ଶିଆଳି ବେଳାଭୂମିରେ ଅସୁରକ୍ଷିତ ଭ୍ୟୁୟୁ_ଟାୱାରକୁ_ଭାଙ୍ଗିଲା_ପ୍ରଶାସନ। ଜଗତସିଂହପୁର ଜିଲ୍ଲା ଶିଆଳି ପର୍ଯ୍ୟଟନ ଥିବା ଭ୍ୟୁ ଟାୱାର ସମୁଦ୍ର ନିକଟକୁ ମାଡ଼ି ଆସିବା ଫଳରେ ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସୁରକ୍ଷିତ ଘୋଷଣା କରିବା ସହିତ ଚାରିପଟେ ତାରବାଡ଼ ଲଗାଇଥିଲା। ତେବେ 4 ଦିନ ତଳେ ସମୁଦ୍ର ଆହୁରି ପାଖକୁ ମାଡ଼ି ଆସିବା ଯୋଗୁଁ ଭ୍ୟୁ ଟାୱାରଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏ ବାବଦରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଜି ରାତିରେ ପ୍ରଶାସନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2006 ମସିହାରେ ଶିଆଳିଠାରେ ଯେତେବେଳେ ଭ୍ୟୁ ଟାୱାରଟି ତିଆରି ହୋଇଥିଲା, ସେତେବେଳେ ସମୁଦ୍ର ପ୍ରାୟ ଅଧ କିଲୋମିଟର ଦୂରରେ ଥିଲା। ତେବେ ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶିଆଳି ବୋଲି ଗାଁ ଗୋଟାଏ ସମୁଦ୍ର କୂଳରେ, ତାକୁ ପର୍ଯ୍ୟଟନ ମାନ୍ୟତା ଏବଂ ପରିଚୟ ଦେଇଥିଲା ଏଇ ଘର। ତେଣୁ ଆଜି ସେ ଘର ସମୁଦ୍ର ଗର୍ଭରେ ଲୋପ ପାଉଛି, ଆମକୁ ବହୁତ ଦୁଃଖ। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି ରଖିବୁ, ଯୋଉ ବାହାରୁ ପର୍ଯ୍ୟଟକ ଆସୁଥିଲେ, ସମୁଦ୍ରର ମଜା ନଉଥିଲେ, ଭ୍ୟୁ ଟାୱାର ଉପରେ ଠିଆ ହେଇ ଫଟୋ ନଉଥିଲେ କି ମଜା ନଉଥିଲେ ସମୁଦ୍ରର, ଆଉ ଗୋଟେ ନୂତନ ଭ୍ୟୁ ଟାୱାର କରି ଶିଆଳିକୁ ପୁଣି ପର୍ଯ୍ୟଟନ ମାନ୍ୟତାରେ ଉନ୍ନତ ସ୍ତରକୁ ନେବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଦାବି ରଖିବୁ ଅଞ୍ଚଳବାସୀ।